ଆଫଗାନିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରିଛି ପାକିସ୍ତାନ। ଆଫଗାନିସ୍ତାନର ପୁରା ଦେଖିବା କି ଯୋଉ ସ୍ପିନ୍ ବୋଲଦାକ ସହର ରହିଛି, ବିମାନ ଆକ୍ରମଣ କରିଛି। ଚମନ ସୀମା କ୍ରସିଂ ନିକଟରେ ବିମାନରେ ଆଟାକ୍ କରାଯାଇଛି। ସୀମାରେ ଅତିକ୍ରମରେ ତିନୋଟି ଆଫଗାନ ଏବଂ ତାଲିବାନ ପୋଷ୍ଟ ଉପରେ ଆଟାକ୍ କରାଯାଇଛି। ସ୍ଥାନୀୟ ଲୋକେ କହିଛନ୍ତି, ସେମାନେ ଡ୍ରୋନ୍ ଏବଂ ବିମାନ ଆକ୍ରମଣ ଦେଖିଛନ୍ତି। ଏହି ଆକ୍ରମଣରେ ଅତି କମରେ 4 ଜଣ ପାକିସ୍ତାନୀ ସୁରକ୍ଷା ଅଧିକାରୀ ପ୍ରାଣ ହରାଇଛନ୍ତି। ସେହିପରି ଏଥିରେ ଅନ୍ୟ 4 ଜଣ ମଧ୍ୟ ଆହତ ହୋଇଛନ୍ତି। ପ୍ରାୟ 10 ଜଣ ସାଧାରଣ ନାଗରିକଙ୍କୁ ଚମନର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତ କିଛି ଦିନ ହେବ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଅକ୍ଟୋବର 11 ରାତିରେ ଆରମ୍ଭ ହୋଇଥିଲା, ଯେତେବେଳେ ଆଫଗାନ ସେନା ବହୁ ପାକିସ୍ତାନୀ ସାମରିକ ପୋଷ୍ଟ ଉପରେ ଆକ୍ରମଣ କରିଥିଲେ। ସେପଟେ ଆଫଗାନିସ୍ତାନ ଦାବି କରୁଛି, ଅତି କମରେ ପାକିସ୍ତାନର 58 ଜଣ ସେନା ପ୍ରାଣ ହରାଇଛନ୍ତି। ସେହିପରି ପାକିସ୍ତାନ ମଧ୍ୟ ଦାବି କରିଛି, ସୀମାରେ ଆଫଗାନିସ୍ତାନର 23 ଜଣ ସେନା କର୍ମଚାରୀ ଏବଂ 200ରୁ ଅଧିକ ତାଲିବାନ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ଯେଉଁଭଳି ଭାବରେ ବର୍ତ୍ତମାନ ସଂଘର୍ଷ ପହଞ୍ଚିଛି ଏବଂ ୟାର ଭିତରେ ବର୍ତ୍ତମାନ ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି ଏବଂ ଯାହାର ଭିଡ଼ିଓ ମଧ୍ୟ, ଏକ୍ସକ୍ଲୁସିଭ ଭିଡ଼ିଓ ମଧ୍ୟ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖାଉଛୁ। ମୋ ସହଯୋଗୀ ବର୍ତ୍ତମାନ ସମୟରେ ଅଧିକ ସୂଚନା ପାଇଁ ରାଜା ଉଦିତ ନାରାୟଣ ବିଷୟ ଯୋଡ଼ି ହୋଇଛନ୍ତି। ଉଦିତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଫଗାନିସ୍ତାନ ପାକିସ୍ତାନ ମଧ୍ୟରେ ପୁଣି ଲଢ଼େଇ ଜୋରଦାର ହୋଇଛି। ବିଶେଷ କରିକି ଆପଣ ଟିକେ ଦର୍ଶକମାନଙ୍କୁ ଦେଖାଇବେ ଏକ୍ସକ୍ଲୁସିଭ ଭିଜୁଆଲ, ପ୍ରକୃତରେ କେତେବେଳେ ଆକ୍ରମଣ କରାଯାଇଛି, କୋଉ ସ୍ଥାନରେ ଆକ୍ରମଣ କରାଯାଇଛି, ଆଗକୁ ମଧ୍ୟ ସ୍ଥିତି ଭୟଙ୍କର ହୋଇପାରେ।
ନିହାତି ସ୍ୱାଗତିକା, ମୁଁ ଏଇ ଚିତ୍ରକୁ ଯିବି, କିନ୍ତୁ ତା ପୂର୍ବରୁ ଆପଣ ଯେଉଁ କଥା କହୁଥିଲେ ସେ ବାବଦରେ ମଧ୍ୟ ସୂଚନା ଦେଇଦେବାକୁ ଚାହିଁବି କି ବର୍ତ୍ତମାନ ଆଫଗାନିସ୍ତାନ ଆଉ ପାକିସ୍ତାନ ସୀମାରେ ସବୁକିଛି ଠିକ୍ ନାହିଁ। ଏଇଥିପାଇଁ କି ପାକିସ୍ତାନ ଆଉ ଆଫଗାନିସ୍ତାନ ଭିତରେ ଏବେ ଉତ୍ତେଜନା ଦିନକୁ ଦିନ ବଢ଼ିବାରେ ଲାଗିଛି। କାରଣ ଯେଉଁ ଆକ୍ରମଣ ପାକିସ୍ତାନ ତରଫରୁ ପ୍ରଥମେ ଆଫଗାନିସ୍ତାନ କରାଯାଇଥିଲା ବୋଲି ଦାବି କରାଯାଉଥିଲା, ଆଫଗାନିସ୍ତାନ ବା ତାଲିବାନୀ ସେନା ତାର ପାଲଟା ଆକ୍ରମଣ କରିଥିଲା। ତାପରେ ଏବେ ପାକିସ୍ତାନ ପୁଣି ଥରେ ଏୟାର ଷ୍ଟ୍ରାଇକ୍ କରିଛି। ଏ ଘଟଣା ଉପରକୁ ଯିବା, ପ୍ରଥମେ ଏ ଚିତ୍ରକୁ ଦେଖନ୍ତୁ। ଇଏ ହେଉଛି ଚମନ ବର୍ଡର, ଯେଉଁଠି ଆଫଗାନିସ୍ତାନର ସୀମା ରହିଛି। ଆଫଗାନିସ୍ତାନର ଚମନ ବର୍ଡର ଏବଂ ସ୍ପିନ୍ ବୋଲ୍ଡାକ ଅଞ୍ଚଳ ବୋଲି ଆକୁ କୁହାଯାଉଛି। ସ୍ପିନ୍ ବୋଲ୍ଡାକ ଅଞ୍ଚଳରେ ପାକିସ୍ତାନ ସେନା ଏୟାର ଷ୍ଟ୍ରାଇକ୍ କରିଛି, ବିଭିନ୍ନ ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରିଛି। କୁହାଯାଉଛି କି ତିନୋଟି ତାଲିବାନର ଯେଉଁ ସ୍ପଟ୍ ରହିଛି ବା ତାଲିବାନର ଠିକଣା ଉପରେ, ତାଲିବାନର ଚେକପୋଷ୍ଟ ଉପରେ ଏହି ଆଟାକ୍ କରାଯାଇଛି, ଯାହାଫଳରେ ଯେଉଁ ଜାଗାରେ ବିସ୍ଫୋରଣ ହେଇଛି ସେଠୁ ବିରାଟ ବହୁ ପରିମାଣର କଳା ଧୂଆଁ ସାମ୍ନାକୁ ଆସୁଛି, ନିଆଁ ଲାଗିଛି ଏବଂ ବିସ୍ଫୋରଣ ହେଇଛି। ଏବଂ ବଡ଼ କଥା ହେଉଛି କି ଇଏ ଆକ୍ରମଣ ଅକ୍ଟୋବର 11 ପରଠାରୁ ଯେତେବେଳେ ଆରମ୍ଭ ହୋଇଛି, କାରଣ ତାଲିବାନ ପ୍ରଥମେ କହିଥିଲା କି ପାକିସ୍ତାନ ତରଫରୁ ତାଲିବାନ ଭିତରେ ପଶି ତାଲିବାନ ଭିତରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, ଅନେକ ଜାଗାକୁ ଟାର୍ଗେଟ କରାଯାଇଥିଲା, ଯେଉଁଥିପାଇଁ ତାର ପ୍ରତି ଆକ୍ରମଣ ତାଲିବାନ କରିଥିଲା ଏବଂ ତାଲିବାନ ପାକିସ୍ତାନର ଏଭଳି 8ଟି ପୋଷ୍ଟ ଉପରେ ଟାର୍ଗେଟ କରିଥିଲା। ଇଏ ଯେଉଁ ଲୋକ ଭିଡ଼ ଦେଖୁଛନ୍ତି, ଇଏ କ'ଣ ପାଇଁ ହେଇଛି ମୁଁ ତା ମଧ୍ୟ ଆପଣଙ୍କୁ ସୂଚନା ଦେଇଦେବାକୁ ଚାହୁଁଛି। ଯେଉଁ ଚମକ ବର୍ଡର ବୋଲି କୁହାଯାଉଛି ବା ଚମନ ଏରିଆ, ଯେଉଁ ଏରିଆରେ ଏୟାର ଷ୍ଟ୍ରାଇକ୍ କରାଯାଇଛି, ତାପରେ ସେଇ ବର୍ଡର ଦେଇ ଯେଉଁ ଅନ୍ତ ଦେଶ ଯେଉଁ କାରବାର ଥିଲା, ଅର୍ଥାତ୍ ବାଣିଜ୍ୟ କାରବାର ରହିଥିଲା, ସେ ସୀମା ଦେଇ ଲୋକମାନେ ଯିବା ଆସିବା କରୁଥିଲେ। ଆଫଗାନିସ୍ତାନର ଲୋକମାନେ ପାକିସ୍ତାନକୁ ଆସୁଥିଲେ, ପାକିସ୍ତାନର ଲୋକମାନେ ଆଫଗାନିସ୍ତାନକୁ ଯାଉଥିଲେ। ଏବେ ସେ ସୀମାକୁ ବନ୍ଦ କରିଦିଆଯାଇଛି, ଅର୍ଥାତ୍ ନା କୌଣସି ଆଫଗାନିସ୍ତାନର ଲୋକମାନେ ଆଉ ଆସିପାରୁଛନ୍ତି, ନା ଆସିଥିବା ଲୋକମାନେ ଆଉ ସଠିକ୍ ଭାବରେ ଫେରିପାରୁଛନ୍ତି। ଯାହା କୁହାଯାଉଛି କି ଏଭଳି 1500 ଆଫଗାନିସ୍ତାନର ଲୋକମାନେ ଯେଉଁମାନେ ପାଦରେ ଚାଲି ଚାଲି ସୀମା ପାର ହେବାକୁ ପଡୁଛି। ଦୂରରୁ ନିଆଯାଇଥିବା ଚିତ୍ର ଆପଣ ଦେଖନ୍ତୁ, ଏ ଯେଉଁ ଚମନ ସୀମା ବା ସ୍ପିନ୍ ବୋଲ୍ଡାକ ଅଞ୍ଚଳ ରହିଛି, ଏଠି ପାକିସ୍ତାନ ସେନା ଆଟାକ୍ କରିବା ପରେ କେମିତି ଚିତ୍ର ବଦଳି ଯାଇଛି। ବିଭିନ୍ନ ସ୍ଥାନରେ ଲୋକମାନେ ଏବେ ସୁରକ୍ଷିତ ସ୍ଥାନକୁ ଯିବା ଆରମ୍ଭ କରିଦେଲେଣି। ଏବଂ ଇଏ ଆକ୍ରମଣ ସ୍ୱାଗତିକା, ମୁଁ ଆଉଥରେ କହିଦେବାକୁ ଚାହିଁବି କି ଏଇଠି ସରୁନାହିଁ, କାରଣ 11 ତାରିଖରୁ ଆରମ୍ଭ ହୋଇଥିବା ଏହି ଆକ୍ରମଣ ଦିନକୁ ଦିନ ଆହୁରି ଜଟିଳ ହେଉଛି। ପାକିସ୍ତାନ ଆଟାକ୍ କରୁଛି ଏବଂ ପାକିସ୍ତାନ ଅଭିଯୋଗ କରୁଛି କି ଟିଟିପି ବା ତେହରିକ ଇ ତାଲିବାନ ପାକିସ୍ତାନ ଯେଉଁ ଆତଙ୍କବାଦୀ ସଂଗଠନ ବୋଲି ପାକିସ୍ତାନ ଦାବି କରି ଆସୁଛି, ତାକୁ ଆଫଗାନିସ୍ତାନ କୁଆଡ଼େ ପ୍ରଶ୍ରୟ ଦେଉଛି ଏବଂ ଯେଉଁଥିପାଇଁ ପାକିସ୍ତାନ ଆଫଗାନିସ୍ତାନ ଭିତରେ ପଶି ଆଟାକ୍ କରିଛି। ଏ ସୀମା ଅଞ୍ଚଳର ଦୃଶ୍ୟ ଆପଣ ଦେଖନ୍ତୁ, କେମିତି ହାହାକାର ପରିସ୍ଥିତି ରହିଛି। ଲୋକମାନେ ଏପଟକୁ ମାନେ ଯେଉଁମାନେ ପାକିସ୍ତାନକୁ ଆସିଥିଲେ ଆଫଗାନିସ୍ତାନର, ସେମାନେ ନିଜ ଘରକୁ ଫେରିବା ପାଇଁ ଉଦ୍ୟମ କରୁଛନ୍ତି। ସୀମାରେ ସେନା ଫୋର୍ସେସ୍ ମଧ୍ୟ ବଢ଼ାଇ ଦିଆଯାଇଛି ଏବଂ ବିଭିନ୍ନ ଚେକପୋଷ୍ଟ, ଯେଉଁଠି ପାକିସ୍ତାନର 8ଟି ଚେକପୋଷ୍ଟ ଉପରେ ଆଟାକ୍ କରାଯାଇଥିଲା, ଯେଉଁଥିରେ 58 ପାଖାପାଖି ପାକ୍ ସୈନ୍ୟଙ୍କର ସେଇଥିରେ ମୃତ୍ୟୁ ହୋଇଥିବା ତାଲିବାନ ତରଫରୁ କୁହାଯାଇଛି, ଆଫଗାନିସ୍ତାନ ତରଫରୁ କୁହାଯାଇଛି। ଏବେ ପାକିସ୍ତାନ ଯେଉଁ ଆଟାକ୍ କରିଛି, ଏଥିରେ 4 ଜଣ ତାଲିବାନୀ ସେନାର ମୃତ୍ୟୁବରଣ କରିଛନ୍ତି ଏବଂ ଆହୁରି 4 ଜଣ ଆହତ ହୋଇଥିବା କଥା କହୁଛନ୍ତି ଏବଂ ଆହୁରି ଏ ସଂଖ୍ୟା ମଧ୍ୟ ବଢ଼ିପାରେ ବୋଲି ପାକିସ୍ତାନ ତରଫରୁ ଦାବି କରାଯାଉଛି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଆଫଗାନିସ୍ତାନ ଆଉ ପାକିସ୍ତାନ ଭିତରେ ଇଏ ସାମରିକ ଲଢ଼େଇ ଆହୁରି ଦିନକୁ ଦିନ ଜଟିଳ ହେଉଛି ଏବଂ ଏ ପର୍ଯ୍ୟାୟରେ ବା ବର୍ତ୍ତମାନ ସ୍ଥିତିରେ କିଛି କୁହାଯାଇ ନପାରେ କି ଆଗକୁ କ'ଣ ପରିସ୍ଥିତି ହେବ। ଅସୀମ ମୁନିର କ'ଣ ଚିନ୍ତା କରୁଛନ୍ତି, କାରଣ ଅସୀମ ମୁନିର ଯେଉଁ ଆଟାକ୍ କରୁଛନ୍ତି ତାର ପ୍ରତି ଆକ୍ରମଣ, କଡ଼ା ଜବାବ ଆଫଗାନିସ୍ତାନ ତରଫରୁ ଦିଆଯାଉଛି ଏବଂ ତାଲିବାନ ସେନା ମଧ୍ୟ କଡ଼ା ଆଟାକ୍ କରୁଛି ପାକିସ୍ତାନର ବିଭିନ୍ନ ଚେକପୋଷ୍ଟ ଉପରେ। ତେଣୁ ଆଫଗାନିସ୍ତାନ ଓ ପାକିସ୍ତାନର ଯେଉଁ ସୀମା ରହିଛି, ତାହା ବର୍ତ୍ତମାନ ଉତ୍ତେଜନାପୂର୍ଣ୍ଣ ରହିଛି, ଯାହା ଆଜି ସ୍ପିନ୍ ବୋଲ୍ଡାକ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଲା। ପାକିସ୍ତାନ ସେନା ପୁଣି ଥରେ ଏୟାର ଷ୍ଟ୍ରାଇକ୍ କରିଛି। ତେଣୁ ଅପେକ୍ଷା ରହୁଛି, ପାକିସ୍ତାନ ଏୟାର ଷ୍ଟ୍ରାଇକ୍ ପରେ ତାଲିବାନ ମଧ୍ୟ ଚୁପ୍ ବସିବନି, ତାଲିବାନ ପୁଣି ଥରେ ପ୍ରତି ଆକ୍ରମଣ କରିବ ଏବଂ ପ୍ରତି ଆକ୍ରମଣର ଭୟାବହତା କେତେ ରହୁଛି ଆଗକୁ। ସ୍ୱାଗତିକା।
ନିଶ୍ଚିତ।